ବଲିଉଡ୍‌ର ଜଣେ ଭୟଙ୍କର ଖଳନାୟକ ଭାରତୀୟ ରେଲୱେ ପାଇଁ ହୋଇଥିଲେ ଅଡୁଆ। ତାଙ୍କ ଡାଇଲଗ୍ ରେଳବାଇ ପାଇଁ ପାଲଟିଥିଲା ସମସ୍ୟା। ସବୁ ଷ୍ଟେସନରେ ଅଟକିଥିଲା ସୁପରଫାଷ୍ଟ ଟ୍ରେନ୍। ବଲିଉଡ୍ ଇତିହାସରେ ଅନେକ ଡାଇଲଗ୍ ରହିଛି, ଯାହା ଦର୍ଶକଙ୍କ ମୁହଁରେ ଥାଏ। ହୁଏତ ଆପଣ କେବେ ଜାଣିନଥିବେ, ଗୋଟିଏ ଫିଲ୍ମ ଡାଇଲଗ୍ ପାଇଁ ରେଲୱେ ଚିନ୍ତାରେ ପଡ଼ିଥିବ। ଏମିତି ଏକ ଡାଇଲଗ୍ ଗୋଟିଏ ସୁପରଫାଷ୍ଟ ଟ୍ରେନ୍ର ଯାତ୍ରାକୁ ଅକଳରେ ପକାଇଥିଲା। ବାଧ୍ୟ ହୋଇ ରେଲୱେ ପ୍ରତି ଷ୍ଟେସନରେ ସୁପରଫାଷ୍ଟ ଟ୍ରେନ୍କୁ ଅଟକାଇଥିଲା। ଏ କାହାଣୀ ବଲିଉଡ୍‌ର ଜଣାଶୁଣା ଚେହେରା ପ୍ରେମ ଚୋପ୍ରାଙ୍କର। ତାଙ୍କର ଗୋଟିଏ ଡାଇଲଗ୍ ଯାହା ଲୋକଙ୍କ ମୁହଁରେ ହସ ଆଣିଦିଏ। ଖଳନାୟକ ଚରିତ୍ରରେ ଦମଦାର ଅଭିନୟ କରିଥିବା ପ୍ରେମ ଚୋପ୍ରାଙ୍କର ଗୋଟିଏ ଫିଲ୍ମ ଡାଇଲଗ୍ ତାଙ୍କୁ ପ୍ରସିଦ୍ଧି ସହ ସମସ୍ୟାରେ ବି ପକାଇଥିଲା। ତାଙ୍କ ଗୋଟିଏ ସଂଳାପ ଭାରତୀୟ ରେଲୱେକୁ ଚିନ୍ତାରେ ପକାଇଥିଲା। ପ୍ରେମ ନାମ ହେ ମେରା ପ୍ରେମ ଚୋପ୍ରା। ଫିଲ୍ମ ବବିରେ ଏହି ଡାଇଲଗ୍ ଦିନେ ଭାରତୀୟ ରେଲୱେର ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। 1973 ମସିହାରେ ଫିଲ୍ମ ବବି ଦେଶରେ ଧୁମ୍ ମଚାଇଥିଲା। ରିଷି କପୁର ଏବଂ ଡିମ୍ପଲ କପାଡ଼ିଆଙ୍କ ପ୍ରେମ କାହାଣୀକୁ ବେଶ୍ ପସନ୍ଦ କରିଥିଲେ ଦର୍ଶକ। ଏହା ସହିତ ଫିଲ୍ମରେ ଗୋଟିଏ ଛୋଟ ଭୂମିକା ତୁଲାଇଥିବା ପ୍ରେମ ଚୋପ୍ରା ବି ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲେ। ଫିଲ୍ମରେ ତାଙ୍କର ଏକ ଡାଇଲଗ୍ "ପ୍ରେମ ନାମ ହେ ମେରା ପ୍ରେମ ଚୋପ୍ରା" ଏତେ ଲୋକପ୍ରିୟ ହୋଇଥିଲା ଯେ ତାଙ୍କୁ ସମସ୍ତେ ଏହି ଡାଇଲଗ୍‌ରେ ଜାଣିଥିଲେ। ସେ ଯେଉଁଆଡ଼େ ଯାଉଥିଲେ, ଲୋକେ ତାଙ୍କଠାରୁ ଏହି ଡାଇଲଗ୍ ଶୁଣିବାକୁ ଚାହୁଁଥିଲେ। ଦିନେ ପ୍ରେମ ଚୋପ୍ରା ଏକ ସୁପରଫାଷ୍ଟ ଟ୍ରେନ୍ରେ ଯାତ୍ରା କରୁଥିଲେ। ସବୁ ଠିକ୍ଠାକ୍ ଥିଲା। କିନ୍ତୁ କେମିତି ଖବର ବ୍ୟାପି ଯାଇଥିଲା ଯେ ଏହି ଟ୍ରେନ୍ରେ ପ୍ରେମ ଚୋପ୍ରା ଯାତ୍ରା କରୁଛନ୍ତି। ଆଉ ତାପରେ ଟ୍ରେନ୍ରେ ଥିବା ଯାତ୍ରୀ ତାଙ୍କୁ ଘେରି ଯାଇଥିଲେ। ସମସ୍ତେ ତାଙ୍କଠାରୁ ସେହି ପ୍ରସିଦ୍ଧ ଡାଇଲଗ୍ ଶୁଣିବାକୁ ଚାହିଁଥିଲେ। ହସି ହସି ଲୋକଙ୍କ ଇଚ୍ଛା ପୂରଣ କରୁଥିଲେ ପ୍ରେମ ଚୋପ୍ରା। କିନ୍ତୁ ପ୍ରକୃତ ସମସ୍ୟା ବାକି ଥିଲା। ଖବର ଟ୍ରେନ୍ ବାହାରକୁ ଚାଲିଯାଇଥିଲା। ଟ୍ରେନ୍ ଆଗକୁ ଗଡ଼ୁଥିଲା। ରାସ୍ତାରେ ପଡ଼ୁଥିବା ଷ୍ଟେସନରେ ଭିଡ଼ ଜମୁଥିଲା। ପ୍ରେମ ଚୋପ୍ରାଙ୍କର ଗୋଟିଏ ଝଲକ ପାଇଁ ଷ୍ଟେସନରେ ଲୋକ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିଲେ। ଟ୍ରେନ୍ ଅଟକିବା ମାତ୍ରେ ଗୋଟିଏ କଥା, ପ୍ରେମ ସାହେବ, ସେହି ଡାଇଲଗ୍ ଶୁଣାନ୍ତୁ। ପ୍ରେମ ଚୋପ୍ରା ବି ଲୋକଙ୍କୁ ନିରାଶ ନକରି ଟ୍ରେନ୍ରୁ ଓହ୍ଲାନ୍ତି ଆଉ କୁହନ୍ତି, "ପ୍ରେମ ନାମ ହେ ମେରା ପ୍ରେମ ଚୋପ୍ରା।" ଭିଡ଼ରେ ତାଳି ଗୁଞ୍ଜି ଉଠେ। ସମସ୍ୟା ଥିଲା, ଏହା କେବଳ ଗୋଟିଏ ନୁହେଁ, ପ୍ରାୟ ସବୁ ଷ୍ଟେସନରେ ଏମିତି ଜାରି ରହିଥିଲା। ରେଲୱେ ଅଧିକାରୀଙ୍କ ଟେନସନ୍ ବଢ଼ିଥିଲା। ସୁପରଫାଷ୍ଟ ଟ୍ରେନ୍ର ଟାଇମ୍ ଟେବୁଲ୍ ବିଗିଡ଼ିଥିଲା। ଭିଡ଼ ଏତେ ଥିଲା ଯେ ଅନେକ ସ୍ଥାନରେ ଟ୍ରେନ୍କୁ ଅଟକାଇବାକୁ ପଡ଼ିଥିଲା। ପ୍ରେମ ଚୋପ୍ରାଙ୍କୁ ବାରମ୍ବାର ତାଙ୍କ ଡାଇଲଗ୍ ରିପିଟ୍ କରିବାକୁ ପଡ଼ୁଥିଲା। ଏକ ସାକ୍ଷାତକାରରେ ପ୍ରେମ ଚୋପ୍ରା ଏହି ମଜାଳିଆ ଘଟଣାର ଖୁଲାସା କରିଥିଲେ। ଏହି କାହାଣୀର ଆଉ ଏକ କଥା ହେଉଛି, ପ୍ରଥମରୁ ପ୍ରେମ ଚୋପ୍ରାଙ୍କୁ ଏହି କ୍ୟାରେକ୍ଟର ପସନ୍ଦ ନଥିଲା। ଫିଲ୍ମ ବବିର ନିର୍ମାତା ଏବଂ ନିର୍ଦ୍ଦେଶକ ରାଜ କପୁର ଉକ୍ତ ରୋଲ୍ ପାଇଁ ପ୍ରେମ ଚୋପ୍ରାଙ୍କୁ ବାଛିଥିଲେ। ଦିନେ ଏକ ପାର୍ଟିରେ ପ୍ରେମକୁ ରାଜ କପୁର କହିଥିଲେ, "ମୋର ଆଗାମୀ ଫିଲ୍ମରେ ତୁମେ କାମ କରିବ।" ଏହା ଶୁଣି ପ୍ରେମ ଚୋପ୍ରା ଖୁସି ହୋଇଯାଇଥିଲେ, କାରଣ ରାଜ କପୁରଙ୍କ ଫିଲ୍ମରେ କାମ କରିବା ବଡ଼ କଥା। ଏହା ପରଠାରୁ ସେ ତାଙ୍କ କ୍ୟାରେକ୍ଟର ବାବଦରେ ରାଜ କପୁରଙ୍କୁ ପଚାରିଥିଲେ, ହେଲେ ସେ କିଛି ବି କହିନଥିଲେ। ବବି ଫିଲ୍ମରେ ପ୍ରେମ ଚୋପ୍ରାଙ୍କ ଅଭିନୟ ବହୁତ ଛୋଟ ଥିଲା, ଗେଷ୍ଟ ଆପିୟରାନ୍ସ ପରି ଥିଲା। ପ୍ରଥମେ ରୋଲ୍ ପାଇଁ ମନା କରିଦେଇଥିଲେ ପ୍ରେମ ଚୋପ୍ରା, କିନ୍ତୁ ପରେ ଏହା ଇତିହାସ ପାଲଟିଗଲା। ଯେଉଁ ରୋଲ୍କୁ ସେ ଛୋଟ ବୋଲି ଭାବୁଥିଲେ, ତାହାର ଗୋଟିଏ ଡାଇଲଗ୍ ତାଙ୍କ ପୂରା କ୍ୟାରିୟରର ପରିଚୟ ହୋଇଗଲା। ଆଜି ବି ପ୍ରେମ ଚୋପ୍ରାଙ୍କ କଥା ଆସିଲେ ଏହି ଡାଇଲଗ୍ ପ୍ରଥମେ ଆସେ, "ପ୍ରେମ ନାମ ହେ ମେରା ପ୍ରେମ ଚୋପ୍ରା।" ଏହା ହିଁ ଜଣେ କଳାକାର ପାଇଁ ବଡ଼ ସଫଳତା। 70 ଦଶକର ଜଣେ ଖଳନାୟକ ପ୍ରେମ ଚୋପ୍ରା 1935 ମସିହା ସେପ୍ଟେମ୍ବର 23ରେ ଲାହୋର, ଯାହା ବର୍ତ୍ତମାନ ପାକିସ୍ତାନରେ ଜନ୍ମଗ୍ରହଣ କରିଥିଲେ। ପ୍ରେମ ଚୋପ୍ରା ପଞ୍ଜାବୀ ପରିବାରର। 90 ବର୍ଷୀୟ ପ୍ରେମ ଚୋପ୍ରାଙ୍କୁ ଏବେ ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳେ। ସେ 1960 ମସିହାରେ ନିର୍ମିତ ଚଳଚ୍ଚିତ୍ର ମୁଡ୍ ମୁଡ୍ କେ ନା ଦେଖୋରେ ଡେବ୍ୟୁ କରିଥିଲେ। ତାଙ୍କ କ୍ୟାରିୟରରେ ସେ ପ୍ରାୟ 125ଟି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। Bureau report, Prameya digital.